ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ବଜରଙ୍ଗ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ରାମନବମୀ ଉପଲକ୍ଷେ ସହରରେ ଏକ ଶୋଭାଯାତ୍ରାର ଆୟୋଜନ କରାଯିବ। ସହରରେ କିପରି ଶାନ୍ତି ଶୃଙ୍ଖଳାରେ ଶୋଭାଯାତ୍ରାଟି କରାଯିବ, ସେ ନେଇ ସମସ୍ତଙ୍କ ସହଯୋଗ ଲୋଡୁଛି ଦଳ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଗଡ଼ମଣ୍ଡଳ ହାଇସ୍କୁଲଠାରେ ଖଣିଜ ପାଣ୍ଠିରୁ ଏକ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ତଥା ଜିଲ୍ଲା ମିଶନ ନିର୍ଦ୍ଦେଶକ ଡକ୍ଟର ରବିଚନ୍ଦ୍ର ଗଡ଼ନାୟକ ଅଧ୍ୟକ୍ଷତାରେ ମହିଳା ଓ ପ୍ରସୂତି, ଚକ୍ଷୁ, ଭେଷଜ ନିଦାନ, ଶିଶୁ ଚର୍ମ ରୋଗ ବିଭାଗର ଡକ୍ଟରମାନେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ଗୋଚାପଥର ଉଚ୍ଚ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ବୃକ୍ଷରୋପଣ ଦିବସ ଅବସରରେ ପରିବେଶ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବରିଷ୍ଠ ସମାଜସେବୀ ବୀରଭଦ୍ର ମହାନ୍ତ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଶେଷ ହୋଇଛି ଯୁକ୍ତ 2 ପରୀକ୍ଷା। ଗତ ମାର୍ଚ୍ଚ 6 ଠାରୁ ଆରମ୍ଭ ହୋଇଥିବା ପରୀକ୍ଷା ମାଲକାନଗିରି ଜିଲ୍ଲାରେ ସୁଚାରୁ ରୂପେ ସରିଛି। ଜିଲ୍ଲାରେ ମୋଟ 17ଟି ମହାବିଦ୍ୟାଳୟରେ କଳାରେ ମୋଟ 2818, ବିଜ୍ଞାନରେ 1029 ଏବଂ ବାଣିଜ୍ୟରେ ମୋଟ 335 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ କପି ରୋକିବା ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଦୁର୍ଗା ମଣ୍ଡପଠାରେ ଶହୀଦ ଭଗବତ ସିଂ ଯୁବ ସଂଘ ଦ୍ୱାରା ଶହୀଦ ଦିବସ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲାର 3 ଜଣ ଶହୀଦ ପରିବାରକୁ ଶହୀଦ ସମ୍ମାନରେ ସମ୍ମାନିତ କରାଯିବା ସହ ଗୋଲେଙ୍ଗାର ଆସୋସିଏସନ ଏକ୍ସ ସର୍ଭିସମ୍ୟାନ 4 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ବ୍ରଜରାଜନଗର ପୋଲିସ ତରଫରୁ ଶହୀଦ ବଳରାମ ପ୍ରଧାନଙ୍କ ଗ୍ରାମରେ ଥିବା ନୋଡାଲ ସ୍କୁଲ ପରିସରରେ ଶହୀଦ ଦିବସ ପାଳନ କରାଯାଇଥିବା ବେଳେ ଶହୀଦ ଦିବସ ଉପଲକ୍ଷେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବାଘମୁଣ୍ଡା ପଞ୍ଚାୟତ ଜୟପୁରରେ ଜଣେ ବ୍ୟକ୍ତି କୁକୁର ମାରି ବାରା ମାଂସ ବୋଲି କହି ବିକ୍ରି କରୁଥିବା ଲଖନପୁର ଥାନାରେ ଅଭିଯୋଗ ହୋଇଛି। ଜୟପୁରର ଗିରିପଡ଼ାଠାରେ କୁକୁର ମୁଣ୍ଡ ଓ ଗୋଡ଼ ପଡ଼ିଥିବା ଦେଖି କେହି ଜଣେ ଫେସବୁକ୍ ଜରିଆରେ ଭାଇରାଲ କରିଥିଲେ। ପରେ ଗିରିଡାପଡ଼ା ପୋଲିସ ଖବର ପାଇବା ପରେ ବାରା ମାଂସ କହି ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ସେହି ମାଂସକୁ କିଛି ଲୋକ ଖାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଲଖନପୁର ଆଇଆଇସି ମାଂସ ବିକ୍ରି କରୁଥିବା ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହିତ ଉଭୟ ପକ୍ଷ ମଧ୍ୟରେ ବୁଝାମଣା ହୋଇ ଫେରିଯାଇଥିବା ଆଇଆଇସି ପ୍ରକାଶ କରିଛନ୍ତି। ସତ୍ୟବାଦୀ ବ୍ଲକର ସାକ୍ଷୀ ଗୋପାଳଠାରେ ପୁରୀ ଜିଲ୍ଲାର ସମସ୍ତ ଯୁବକର୍ମୀଙ୍କ ନେତୃତ୍ୱରେ ସମସ୍ତ ଯୁବଶକ୍ତିମାନଙ୍କୁ ନେଇ ଭାରତୀୟ ଜନତା ଦଳ ଯୁବ ମୋର୍ଚ୍ଚା ତରଫରୁ ଏକ ବିରାଟ ଯୁବ ମୋର୍ଚ୍ଚା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସରକାରଙ୍କ ଦ୍ୱାରା ସାଧାରଣ ନାଗରିକ ପ୍ରତି କରାଯାଇଥିବା ଅନ୍ୟାୟ ଓ ଅସହଯୋଗ, ବେକାରୀ ସମସ୍ୟା, ଋଣ ଖିଲାପ ଅସୁବିଧା ଓ ଅନୁଦାନ ଠକାମି ଆଦି ମୁଖ୍ୟ ପ୍ରସଙ୍ଗ ଥିଲା। ଏହି ସଭାରେ ଯୁବ ମୋର୍ଚ୍ଚାକୁ କେଉଁଭଳି ଶକ୍ତିଶାଳୀ କରିବା ଏବଂ ଏହାକୁ କେଉଁଭଳି ଆଗକୁ ନେବା, ଏହାକୁ ନେଇ କୋଣାର୍କରେ ଚନ୍ଦ୍ରଭାଗା ମୁହାଣ କୂଳରେ ସୂର୍ଯ୍ୟୋଦୟ ସମୟରେ ଏକ ବିରାଟ ଶପଥ ଗ୍ରହଣ କାର୍ଯ୍ୟକ୍ରମ ହେବାର ସୂଚନା ଦିଆଯାଇଛି। ଏହି ସଭାରେ ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ବଡ଼ଜେନା, ପୁରୀ ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଜୟନ୍ତ ଦାସ, କେନ୍ଦ୍ରୀୟ ନାରିକେଳ ବୋର୍ଡ ସଭ୍ୟ ଡକ୍ଟର ବିଶ୍ୱନାଥ ରଥ, ରାଜ୍ୟ ସଂଯୋଜକ ପ୍ରଶାନ୍ତ ସ୍ୱାଇଁ, ପୁରୀ ଜିଲ୍ଲା ସାଧାରଣ ସମ୍ପାଦକ ମିଲନ ମୁଖୀ ତଥା ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ଅଗ୍ରସେନ ଭବନଠାରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମାରୱାଡ଼ି ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ଏହି ଶିବିରକୁ ଜିଲ୍ଲାପାଳ ଦାଶରଥୀ ଶତପଥୀ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ସଭାପତି ମନୋଜ କୁମାର ଅଗ୍ରୱାଲ ଏବଂ ସମ୍ପାଦକ ଅମିତ କୁମାର ଅଗ୍ରୱାଲ ମଞ୍ଚାସୀନ ଥିଲେ। ଏହି ଶିବିରରେ ଜିଲ୍ଲାର ବିଭିନ୍ନ ଭାଗରୁ 100ରୁ ଅଧିକ ଚକ୍ଷୁ ରୋଗୀ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ମାଗଣା ଚିକିତ୍ସା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ହାଟଡିହି ବ୍ଲକ ସ୍ଥିତ ଚଣ୍ଡୀ ବିରଞ୍ଚିପୁର ଗ୍ରାମରେ ନୂତନ ସ୍କୁଲ ଭାବେ ଏକ ପ୍ରାଇଭେଟ ସେଣ୍ଟ ଜାଭିୟର ସ୍କୁଲ ତୃତୀୟ ବର୍ଷ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପିଲାମାନେ ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। କୋମନା ବ୍ରାହ୍ମଣ ସମାଜ ପକ୍ଷରୁ ସାମୂହିକ ବ୍ରତୋପନୟନ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଗତ 3 ବର୍ଷ ହେବ ଏହି ସାମୂହିକ ବ୍ରତୋପନୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଗାମୀ ଦିନରେ ଗରିବ ବ୍ରାହ୍ମଣ ପରିବାରର ବିବାହ ବିନା ଟଙ୍କାରେ ବ୍ରାହ୍ମଣ ସମାଜ ପକ୍ଷରୁ କରାଯିବ ବୋଲି ମତ ପ୍ରକାଶ କରୁଛନ୍ତି।
ନିକଟସ୍ଥ ବଳଙ୍ଗା ବେହେରା ସାହି ଭିତରେ ଥିବା ସାଇ ମନ୍ଦିରରେ ରାମନବମୀ ଉତ୍ସବ ଅନୁଷ୍ଠିତ ହୋଇଛି। ସାଇ ମନ୍ଦିରର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ଏହି ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଏହି ସାଇ ମନ୍ଦିରକୁ ଆସିଥିବା ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପରିସର ମଧ୍ୟରେ ଭଜନ କୀର୍ତ୍ତନର ଆୟୋଜନ କରାଯାଇଛି। ଆଦିବାସୀ ମାନ୍ୟତା ଦାବିରେ କୁର୍ମୀ ମହିଳା ସଂଗଠନର ପଦଯାତ୍ରା ସହ ଏକ ସଭା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ଅଞ୍ଚଳର ମହିଳାମାନେ ଯୋଗ ଦେଇଥିଲେ। ଠାକୁରମୁଣ୍ଡା ବ୍ଲକ କୁର୍ମୀ ମହିଳା ସଂଗଠନର ସଭାପତି ଶ୍ରୀମତୀ ମାଳତୀ ମହାନ୍ତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ପରିଚାଳିତ କରାଯାଇଥିଲା। ଶ୍ରୀଯୁକ୍ତ ଜୟମଣି ମହାନ୍ତ ଓ ଜିଲ୍ଲା ମହିଳା ସଭାପତି ଶ୍ରୀମତୀ ସବିତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ରାମପୁର ବ୍ଲକ ସ୍ଥାନୀୟ ମିନି ଷ୍ଟାଡିୟମ ଠାରେ ଓଡ଼ିଶା ଜୀବିକା ମିଶନ କଳାହାଣ୍ଡି ଶାଖା, ଜିଲ୍ଲା ଓ ବ୍ଲକ ପ୍ରଶାସନ ତରଫରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମିଳିତ ସହଯୋଗରେ ବୃହତ୍ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଅଞ୍ଜନ କୁମାର ମାଣିକ, ଜିଲ୍ଲା ଗ୍ରାମ ଉନ୍ନୟନ ପ୍ରକଳ୍ପର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସୁକାନ୍ତ କୁମାର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ 106ଟି ମହିଳା ସ୍ୱୟଂ ସହାୟକ ଦଳକୁ 88,20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଆତ୍ମା ତରଫରୁ ଶ୍ରେଷ୍ଠ ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 10,000 ଟଙ୍କା ଲେଖାଏଁ ପୁରସ୍କାର ସ୍ୱରୂପ ଜିଲ୍ଲାପାଳ ପ୍ରଦାନ କରିଥିଲେ। ସମ୍ବଲପୁର ଜିଲ୍ଲା ଚାରମାଲ ଥାନା ଅନ୍ତର୍ଗତ ହେଲେଇ ଗ୍ରାମରେ ଗତ 18 ତାରିଖରେ ଏକ ଡକାୟତି ହୋଇଥିବା ଘଟଣାରେ ପୋଲିସର ସ୍ୱତନ୍ତ୍ର ଟିମ୍ 5 ଜଣ ଡକାୟତଙ୍କ ସମେତ ଜଣେ ଗ୍ରାହକଙ୍କୁ ଗିରଫ କରିଛି। ସେମାନଙ୍କ ଠାରୁ ସୁନା ଗହଣା ଏବଂ 7110 ଟଙ୍କା ଜବତ କରିଛି। ଡକାୟତମାନଙ୍କ ଭିତରେ 3 ଜଣ ନୟାଗଡ଼ର ହୋଇଥିବା ବେଳେ ଜଣେ ଅନ୍ୟ ରାଜ୍ୟର ବୋଲି ଜଣାପଡ଼ିଛି। ଡକାୟତିରେ ବ୍ୟବହୃତ 6ଟି କଟରା, gun powder, Tata Ace, Bajaj Platina bike ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ସତ୍ୟବାଦୀ ବ୍ଲକ ନରିକେଳ ଗବେଷଣା କେନ୍ଦ୍ର ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ପୁରୀ ଜିଲ୍ଲାରେ ଏକ ଜିଲ୍ଲାସ୍ତରୀୟ ସରପଞ୍ଚ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ 30 ଗୋଟି ଜିଲ୍ଲାର 314ଟି ବ୍ଲକ ଏବଂ 8602 ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କର ଦୀର୍ଘଦିନ ଧରି ନ୍ୟାଯ୍ୟ ଦାବିଗୁଡ଼ିକୁ ଯଥାଶୀଘ୍ର ବିଚାର କରାଯିବା ପାଇଁ ଅନୁରୋଧ କରାଯାଇଛି। ମହାକାଳପଡ଼ା ବ୍ଲକ ତେରଗାଁ ପଞ୍ଚାୟତର ଗ୍ରାମର ନଦୀ ପଠାରେ ଏକ ହରିଣ ଚରୁଥିବାର ଗ୍ରାମବାସୀମାନେ ଦେଖିଥିଲେ। ହରିଣଟି ଲୋକମାନଙ୍କୁ ଦେଖି ଭୟଭୀତ ହୋଇ ଗାଁର ଗ୍ରାମଦେବତୀ ମନ୍ଦିରରେ ପଶିଯାଇଥିଲା। ଗ୍ରାମବାସୀ ବନ ବିଭାଗ ଜମ୍ମୁ କାର୍ଯ୍ୟାଳୟକୁ ଫୋନ କରି ଜଣାଇଥିଲେ। ଜମ୍ମୁ ବନ ବିଭାଗ ରେଞ୍ଜ ଅଫିସର ବିଜୟ କୁମାର ପଣ୍ଡା ଓ 3 ଜଣ କର୍ମଚାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ହରିଣଟିକୁ ଉଦ୍ଧାର କରିଥିଲେ ଏବଂ ହରିଣକୁ ଜମ୍ମୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି କହିଥିଲେ। କୋଇଡ଼ା ପୋଲିସ ଏବଂ କୋଇଡ଼ା ପଞ୍ଚାୟତର ସରପଞ୍ଚଙ୍କ ମିଳିତ ଭାବେ କୋଇଡ଼ା ବଜାରରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଚାଲି ଚାଲି ନିଜର ଦୋକାନ ସାମ୍ନାକୁ କେମିତି ପରିଷ୍କାର ରଖିବା ଏବଂ ଅଳିଆ ଆବର୍ଜନାକୁ ଏଣେ ତେଣେ ନ ଫିଙ୍ଗି ଅଳିଆ କୁଣ୍ଡ ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ କୋଇଡ଼ା ଥାନା ପାଖରୁ ଏକ ଶୋଭାଯାତ୍ରା ବାହାରି ତାରିଣୀ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଜନସାଧାରଣଙ୍କୁ ପରିବେଶକୁ ପରିଷ୍କାର ରଖିବା ସାଙ୍ଗେ ସାଙ୍ଗେ ପ୍ଲାଷ୍ଟିକ ବ୍ୟବହାରରୁ ଦୂରେଇ ରହିବାକୁ ବୁଝାଇଥିଲେ। ସ୍ଥାନୀୟ ଲେଫ୍ରିପଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଥିବା ହନୁମାନ ମନ୍ଦିରରେ ମହାସମାରୋହରେ ଶ୍ରୀରାମ ନବମୀ ପାଳିତ ହୋଇଯାଇଛି। ପୂଜକ ଶ୍ରୀ ରଜନୀକାନ୍ତ ଆଚାର୍ଯ୍ୟ ଓ ସହପାଠୀ ସହଦେବ ଦାସ ବିଧିପୂର୍ବକ ପୂଜା କାର୍ଯ୍ୟ ସମାପନ କରିଥିଲେ। କର୍ତ୍ତା ଭାବେ ଶ୍ରୀ ଲକ୍ଷ୍ମୀଧର ମହାପାତ୍ର ସହଧର୍ମିଣୀଙ୍କ ସହ ତୁଲାଇଥିଲେ। ଏଥିରେ କୁଲାବିରା ଓ ଲେଫ୍ରିପଡ଼ାର କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନଗର ପରିକ୍ରମା କରିଥିଲେ। 50ରୁ ଉର୍ଦ୍ଧ୍ୱ ମୋଟରସାଇକେଲରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ବୋଲଗଡ଼ ବ୍ଲକ ମାଣିକାଗଡ଼ସ୍ଥିତ ଶ୍ରୀ ଶ୍ରୀ ଗୋବିନ୍ଦଜୀଉ ମଠଠାରେ ସ୍ୱାମୀ ଚିଦାନନ୍ଦଜୀ ଜନ୍ମଶତବାର୍ଷିକ ସ୍ୱାଧ୍ୟାୟ କେନ୍ଦ୍ର ରବିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ଏଥିରେ ଅତିଥି ଭାବେ ଶ୍ରୀ ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ମହାରାଜ, ଶ୍ରୀ ସ୍ୱାମୀ ଜଗନ୍ନାଥାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖଙ୍କ ସମେତ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ଯୋଗ ଦେଇଥିଲେ।